ଓଡ଼ିଶାରେ ବିଶେଷ କରି ଓବିସି ପ୍ରସଙ୍ଗ ଭିନ୍ନ ରୂପ ନେଇଛି। ସାରା ଦେଶରେ ଶିକ୍ଷା ଏବଂ ନିଯୁକ୍ତିରେ ଓବିସି ବର୍ଗଙ୍କୁ 27% ସଂରକ୍ଷଣ ମିଳୁଥିବା ବେଳେ ଓଡ଼ିଶାରେ ଏହା ମିଳୁନାହିଁ। ବିଶେଷ କରି ଶିକ୍ଷାରେ ନାମ ଲେଖାରେ ଆଦୌ ସଂରକ୍ଷଣ ମିଳୁନାହିଁ। ଏହି ପ୍ରସଙ୍ଗରେ, ଏ ସମ୍ପର୍କରେ ଜନଜାଗରଣ ସୃଷ୍ଟି କରିବା ପାଇଁ ଓବିସି ବର୍ଗଙ୍କ ଭିତରେ 54% ଲୋକଙ୍କ ଭିତରେ ଆମେ ପୁଣି ଆସନ୍ତାକାଲିଠାରୁ ଏଇ ଯାତ୍ରା ଆରମ୍ଭ କରୁଛୁ। ସାରା ରାଜ୍ୟରେ ଯାତ୍ରା ହେବ। ସେଥିରେ ପୋଷ୍ଟର, ଲିଫଲେଟ୍, କ୍ୟାସେଟ୍ ଏ ସମସ୍ତ ବ୍ୟବସ୍ଥା କରାହେଇଛି ପ୍ରଚାର ଦୃଷ୍ଟିରୁ। ରାଜ୍ୟ ସରକାର ଯେଉଁ ବେଖାତିର ଉଦାସୀନ ମନୋଭାବ ନେଇଛନ୍ତି ଯେ ଏଇ ବର୍ଗର ଲୋକମାନେ ସ୍ୱର ଉଠାଇ ପାରିବେନି, ସଂଗଠିତ ହୋଇପାରିବେନି, ତାଙ୍କ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ, ଯେଉଁଥିପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଓବିସି ତାଲିକାରେ ଥିବା, କେନ୍ଦ୍ରୀୟ ତାଲିକାରେ ଥିବା ଜାତିମାନଙ୍କୁ ରାଜ୍ୟ ତାଲିକା ଅନ୍ତର୍ଭୁକ୍ତ କରିପାରିଲେ ନାହିଁ। ସର୍ଭେ କରିବେ କାହାକୁ ପୁଣି ଯଦି ତାଲିକା ଫାଇନାଲ ନୁହେଁ? ଦୀର୍ଘ ଦିନ ହେଲା କେନ୍ଦ୍ର ସରକାର ଆଇନ ପ୍ରଣୟନ କରି ରାଜ୍ୟକୁ କ୍ଷମତା ହସ୍ତାନ୍ତର କଲା ପରେ ବି ରାଜ୍ୟ ସରକାର ଏସ୍ଇବିସି ତାଲିକା ଏପର୍ଯ୍ୟନ୍ତ ଫାଇନାଲ କରିପାରିଲେ ନାହିଁ। ଅନେକ ଜାତିବର୍ଗ ବଞ୍ଚିତ ହୋଇକି ଅଛନ୍ତି। ତେଣୁ ସର୍ଭେ ଗୋଟେ ପ୍ରହସନ, ମିଛ କଥା, ପ୍ରଚାର ସର୍ବସ୍ୱ। ବାସ୍ତବରେ 54% ଲୋକଙ୍କ ସ୍ୱାର୍ଥ ଚିନ୍ତା କରୁନାହିଁ ରାଜ୍ୟ ସରକାର, ଭୁଆଁ ବୁଲେଇବା ପାଇଁ ଅପପ୍ରଚାର କରୁଛି। ତେଣୁ ଜାଗରଣ ଉଦ୍ଦେଶ୍ୟରେ ଆମେ ଅଭିଯାନ ଆରମ୍ଭ କରୁଛୁ। ଏ ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହେଇ ପୁରା ସବୁ ନିର୍ବାଚନ ମଣ୍ଡଳୀରେ ପହଞ୍ଚି ସାରିଲା ପରେ ଯାଇକରି ଯାତ୍ରା ସମାପ୍ତ ହେବ। ଏହି ସମ୍ପର୍କରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆମେ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆଜି ଯେଉଁ ପୋଷ୍ଟରଟି ଆମେ ସାରା ରାଜ୍ୟରେ ଲଗେଇବୁ ଏବଂ ଯେଉଁ ଲିଫଲେଟ୍ ପ୍ରଚାରପତ୍ର ବାଣ୍ଟିବୁ ଏବଂ ଯେଉଁ କ୍ୟାସେଟ୍ ଯେଉଁଟା ଗୀତ ହେଇଛି ଓବିସି ବର୍ଗଙ୍କର, ସେଇଟା ଆପଣମାନଙ୍କ ଆଗରେ ଆମର ରାଜ୍ୟ ଉପସଭାପତି ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାୟକ ଏବଂ ଆମ ରାଜ୍ୟ ସାଧାରଣ ସମ୍ପାଦିକା, ଆମର ପ୍ରଭାରୀ ଓବିସି ମୋର୍ଚ୍ଚାର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଏ ଉଭୟଙ୍କ ଉପସ୍ଥିତିରେ ଆମେ ଏଇ ପୋଷ୍ଟର ଏବଂ ଲିଫଲେଟ୍ ଏବଂ ଏଇ ଗୀତକୁ ଆପଣଙ୍କ ଆଗରେ ଉନ୍ମୋଚନ କରିବାକୁ ମୁଁ ନିବେଦନ କରୁଛି। ରାଜ୍ୟ କୁହନ୍ତୁ। ଓବିସି ଜନଜାଗରଣ ଯାତ୍ରା ସବୁ ନିର୍ବାଚନ ମଣ୍ଡଳୀ ହେବ। ଆମେ କହିବୁ ଯେ 54% ଲୋକଙ୍କର ଯେଉଁ ସାମ୍ବିଧାନିକ ଅଧିକାର, ଶିକ୍ଷା ଏବଂ ନିଯୁକ୍ତିରେ 27% ସଂରକ୍ଷଣ, ତାକୁ ବିଜେଡ଼ି ସରକାର ଜାଣି ଜାଣିକିରି ବଞ୍ଚିତ କରୁଛି ଆମକୁ। ଏହା ବିରୁଦ୍ଧରେ ଆମକୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ।